ବୌଦ୍ଧ ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିବା ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ବୌଦ୍ଧ ଓଡ୍ରାଫ୍ର ଗୋଟିଏ ଟିମ୍ ପହଞ୍ଚିଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପାଇଁ ଟିମ୍ ପହଞ୍ଚିଛି। ମାଟି ଅତଡ଼ା ଖସିଥିବା ସ୍ଥାନରୁ 20 ଫୁଟ ଦୂରରେ ପାଣି ଜମିଥିବାରୁ ଘଟଣାସ୍ଥଳକୁ ଯାଇପାରୁନଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଠିକା ସଂସ୍ଥା କର୍ମଚାରୀ ମନା କରିଦେଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିଥିଲା। ଟନେଲ ଭୁଶୁଡ଼ି 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। କିଛି ଦିନ ତଳେ କାର୍ଯ୍ୟକ୍ଷମ ହୋଇଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେର 4 ନମ୍ବର ଟନେଲ ଧସି ଯାଇଛି। ଏହି ଟନେଲ ଭାରତର ଦୀର୍ଘତମ ଟନେଲ ବୋଲି କୁହାଯାଉଛି, ଯାହାର ଲମ୍ବ ପ୍ରାୟ 4 କିଲୋମିଟରରୁ ଅଧିକ। ଆଡ଼େନିଗଡ଼ କଖାରୁଫାଳ ନିକଟରେ ଟନେଲଟି ଧସି ଯାଇଛି। ପ୍ରାୟ 30 ଫୁଟରୁ ଅଧିକ ତଳକୁ ମାଟି ଭୁଶୁଡ଼ି ଯାଇଛି। ଭୁଶୁଡ଼ି ଯାଇଥିବା ଟନେଲର ଚାରିପଟେ ଆବଦ୍ଧ କରିଦିଆଯାଇଛି। ତେବେ ଟନେଲ ଭିତରେ କିଏ କିଏ ରହିଯାଇଛି କି, କେତେ ଜଣ କାମ କରୁଥିଲେ ତାହା ଅସ୍ପଷ୍ଟ ରହିଛି। ଏହି ଟନେଲ କାମ ଗ୍ରିଲ୍ ନାମକ ଏକ ଠିକା ସଂସ୍ଥା କରୁଛି। ଟନେଲ ଧସିବା ଘଟଣାରେ ଖୋଳତାଡ଼ ଆରମ୍ଭ ହୋଇଛି। ଟନେଲର ନିମ୍ନମାନର କାମ ଅଭିଯୋଗ କରିଛନ୍ତି ପିସିସି ସଭାପତି। କାମର ତଦାରଖ କିମ୍ବା ସମୀକ୍ଷା ମଧ୍ୟ କରାଯାଇନଥିବା ସେ କହିଛନ୍ତି। କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ନିରୀକ୍ଷଣ କରିବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ସୋନପୁର ରିପୋର୍ଟର ମନୋଜ ମିଶ୍ର ଯୋଡ଼ି ହେଉଛନ୍ତି। ମନୋଜ, ଯେତେବେଳେ ଟନେଲ ଧସିଥିବା ଖବର ଆସୁଛି ଏବଂ ନିମ୍ନମାନର କାମ ନେଇ ମଧ୍ୟ ଅଭିଯୋଗ କରାଯାଉଛି, ରାଜ୍ୟ କଂଗ୍ରେସ ତରଫରୁ ଅଭିଯୋଗ ଆସୁଛି, ତେଣୁ କେମିତି ଦେଖୁଛନ୍ତି ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି, ବୌଦ୍ଧର ଗୋଟିଏ ଓଡ୍ରାଫ୍ ଟିମ୍, ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେଠାରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, କାଲି ଯେତେବେଳେ ଏଇ ଘଟଣାଟି ଘଟିଥିଲା ସେ ସମୟରେ ସ୍ଥାନୀୟ ଲୋକଙ୍କର ବି କହିବାର କଥା ଥିଲା ଏଇ କମ୍ପାନୀ, ଠିକା କମ୍ପାନୀଟି ନିମ୍ନମାନର କାମ କରୁଛି, ଯାହାଫଳରେ ଏଇ ଜିନିଷ ବାରମ୍ବାର ସେମାନେ ଅଭିଯୋଗ କରି ଆସୁଥିବା ପରେ ଆଜି ଗତକାଲି ଏପରି ଏକ ଅଭାବନୀୟ ଘଟଣା ଘଟିଛି, ମାଟି ଧସି ଯାଇଥିଲା। କିନ୍ତୁ ଯେତେବେଳେ ଠିକା ସଂସ୍ଥା ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ବା ଠିକା ସଂସ୍ଥା ସହିତ କଥା ହେବାକୁ ବି ଚେଷ୍ଟା କରୁଥିଲୁ, ସେ ସମୟରେ ଠିକା ସଂସ୍ଥା କିଛି କଥା ହେବା ପାଇଁ ପ୍ରସ୍ତୁତ ନଥିଲେ ବା କିଏ ଭିତରେ ରହିଯାଇଛି ଟନେଲ ଭିତରେ ନା ଶ୍ରମିକ କାମ କରୁନଥିଲେ, କିଛି କହୁନଥିଲେ। କିନ୍ତୁ ଅପରପକ୍ଷରେ ରେଲୱେ ବିଭାଗ ପକ୍ଷରୁ କୁହାଗଲା ଯେ କୌଣସି ପ୍ରକାର ଲୋକ ସେଠାରେ ନାହାନ୍ତି, ଶ୍ରମିକ ନାହାନ୍ତି କୁହାଗଲା। କିନ୍ତୁ ଗତକାଲି ରାତି 10:30 11ଟା ସମୟରେ ଆମେ ଦେଖିବାକୁ ପାଇଛୁ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ଏନଡିଆରଏଫ ଟିମ୍ ପହଞ୍ଚି ଥିବ ବୋଲି ଆମ ପାଖରେ ଖବର ରହୁଛି। ଏସବୁ ଜିନିଷକୁ ଦେଖିବା ପରେ ଭକ୍ତ ଦାସ କଂଗ୍ରେସ ସଭାପତି ଯେତେବେଳେ କହିଛନ୍ତି ତାଙ୍କର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବ ଏବଂ ପରିସ୍ଥିତି ଅନୁଧ୍ୟାନ କରିବ, ଏସବୁ ଘଟଣାକୁ ଦେଖିବା ପରେ ଜଣାପଡୁଛି କୌଣସି ନା କୌଣସି ସ୍ଥାନରେ ଦୁର୍ବଳ କାମ ହୋଇଥିବ, ଯୋଉଥିପାଇଁ ଆଜି ମାଟି ଅତଡ଼ା ଧସି ଯାଇଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ। ଏବଂ ସେଠାରେ ଯେତେବେଳେ ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି ଆମର, ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ପୁଣି ଫେରିବି ଆପଣଙ୍କ ପାଖକୁ।
सब कुछ देख के आए हो, आपको लग रहा है कुछ ऐसा कुछ हुआ है?
हाँ, अरे कैसे हुआ ये वो बात है। और आप टेक्निकल बारे में नहीं बोल नहीं, वो हादसे में।
नो आइडिया, नो आइडिया ना, मैं टेक्निकल बोल ही नहीं पाऊंगा। फिर आप पूछ रहे हो हादसे के बारे में, तो मैं क्या जवाब दूंगा?
हाँ, ये कैसे कितना बजे हुआ ये हादसा, कैसे लोग सेफ्टी में रहा वो?
सब कुछ ठीक है, we are safe.
ଆମେ ଭିତରକୁ ଯାଇଥିଲୁ, ଗଲା ପରେ ଆମେ ଦେଖିଲୁ ସେଠି ଯୋଉଠି ମାଟି ଧସିଛି ତାଠୁ ପାଖାପାଖି 20 ଫିଟ୍ ଡିଷ୍ଟାନ୍ସରେ ପାଣି ଅଛି, ପ୍ରାୟ 5 ଫିଟ୍ ପାଣି ଅଛି ଡିପ୍। ତ ସେ ପାଣି ପାଇଁ ଆମେ ଭିତରକୁ ପଶି ପାରିଲୁ ନାହିଁ। ହଁ, ଆମେ କଥା ହଉଛୁ ତାକୁ କେମିତି ପାଣି ନିଷ୍କାସନ କଲା ପରେ ତା ଭିତରକୁ ଆମେ ପୁଣି ପଶିବୁ।
ତଥାପି କଣ ଆଶଙ୍କା କରୁଛନ୍ତି?
କିଛି ମାଟି ଭିତରେ କିଛି ଶ୍ରମିକ ରହିଯାଇଛନ୍ତି।
ପାଣି ମାଟି ପଡ଼ିଛି, ପାଣି ବି ଅଛି।
ନାଇଁ, ସେମିତି କିଛି ଆମେ ପାଇନାହୁଁ, ସେଟା ଚାଲିଛି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମନୋଜ ମିଶ୍ର ଆମ ସହିତ ଅଛନ୍ତି, ସୋନପୁର ରିପୋର୍ଟର। ମନୋଜ, ଯେତେବେଳେ କିଛି ଦିନ ତଳେ ଏହା କାର୍ଯ୍ୟକ୍ଷମ ହୋଇଥିଲା, ତେଣୁ ହଠାତ୍ ଏଭଳି ଟନେଲଟି ଭୁଶୁଡ଼ି ପଡ଼ିବାର କାରଣ ତ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ କାରଣ ରହିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେଠାରେ ଯେଉଁ ଟିମ୍ ଯାଇଛନ୍ତି ସେମାନେ ସେଠାରୁ ଫେରି ଆସୁଥିବା କହୁଛନ୍ତି ଏବଂ ସେ ସ୍ଥାନରେ ପହଞ୍ଚି ପାରୁନାହାନ୍ତି, ପାଣି ଜମି ରହିଛି।
ଦେଖନ୍ତୁ, ଯାହା ଗତକାଲି ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ଯାଇଥିଲା, ଗତକାଲି ବର୍ଷା ହେଉଥିଲା। ବର୍ଷା ହେବା କାରଣରୁ ସେ ଟନେଲ ଭିତରେ 5 ଫୁଟର ପାଣି ଜମି ରହିଥିଲା, ଯୋଉଥିପାଇଁ ଅଗ୍ନିଶମ ବାହିନୀ ଓ ଏନଡିଆରଏଫ ଟିମ୍ ଫେରି ଆସିଥିଲେ, ଆମ ପାଖରେ ସୂଚନା ରହୁଛି। କିନ୍ତୁ ଏନଡିଆରଏଫ ଟିମ୍ ସେଠାରେ ଅପେକ୍ଷା କରି ଜଗି ରହିଥିଲେ, କଣ କାରଣ ରହିଛି, ସେ ଭିତରେ ଶ୍ରମିକ ଅଛନ୍ତି ନା ଠିକା ସଂସ୍ଥା ତାଙ୍କୁ କହିଛି ଯେ କାମ କରୁଥିଲେ ଶ୍ରମିକ, ଏସବୁ ଜିନିଷ ଏବେ ଗୋଟିଏ ପ୍ରକାର ଗୋଳିଆ ପାଣି ଭଳି ରହିଛି। ବିଜୟଲକ୍ଷ୍ମୀ, ଆଜି ସକାଳୁ ଯେତେବେଳେ ଏବେ ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିବ ତାପରେ ଜଣାପଡ଼ିବ। ଏବଂ ଏବେ ଦିନ ବେଳି ଯେତେବେଳେ ଏନଡିଆରଏଫ ଟିମ୍ ଭିତରକୁ ଯିବାକୁ ସୁବିଧା ହେବ ବା ଅଗ୍ନିଶମ ବିଭାଗ ଭିତରକୁ ଯାଇକି ଅନୁସନ୍ଧାନ କରିବାକୁ ସୁବିଧା ହେବ ବୋଲି ଆମେ କହିପାରିବା ବିଜୟଲକ୍ଷ୍ମୀ, ତାପରେ ଜଣାପଡ଼ିବ ଯେ କେତେ।
ମନୋଜ, କିନ୍ତୁ କାମ ତା ଭିତରେ ଜାରି ରହିଥିଲା କି, କେହି ଲୋକ ତା ଭିତରେ ଫସିଛନ୍ତି କି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବି ଆମେ ଠିକା ସଂସ୍ଥା ସହିତ ଏ ସମ୍ବନ୍ଧରେ ପଚାରିବାକୁ ଚାହିଁଛୁ, ଠିକା ସଂସ୍ଥା କହିବାକୁ ନାରାଜ। କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ରେଲୱେ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ସେ ଭିତରେ କୌଣସି ଶ୍ରମିକ କାମ କରୁନଥିଲେ। କିନ୍ତୁ ଯଦି କେହି କାମ କରୁନଥିଲେ, ଏନଡିଆରଏଫ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି କାହିଁକି ସେଠାରେ ଅପେକ୍ଷା କରିଥିଲା, କାହିଁକି ସେ ଭିତରକୁ ଯିବାକୁ ଏନଡିଆରଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲା? ଏସବୁ ବିଭିନ୍ନ ଦିଗ ରହିଛି, ଯୋଉ ଦିଗକୁ ଦେଖିଲେ ଜଣାପଡୁଛି କିଛି ଅଘଟଣ ହୋଇଛି ବା ହେଇଥାଇପାରେ ବୋଲି ଆମେ କହିପାରିବା ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ଟନେଲଟି ଭୁଶୁଡ଼ି ପଡ଼ିଛି, କିନ୍ତୁ କିଛି ଦିନ ପୂର୍ବରୁ ଏହା କାର୍ଯ୍ୟକ୍ଷମ ହୋଇଥିଲା। କେଉଁ କାରଣରୁ ଭୁଶୁଡ଼ିଲା ଏହାକୁ ନେଇକି ଏବେ ତଦନ୍ତ ମଧ୍ୟ କରାଯିବ। ଏବଂ ସେଠାରେ ଯଦିଓ ଗୋଟେ ପଟେ ଅଭିଯୋଗ ଆସୁଛି ଯେ ଠିକା ସଂସ୍ଥା ପକ୍ଷରୁ ନିମ୍ନମାନର କାମ କରାଯାଇଥିଲା, ଏବଂ ଇଏ ସାଂଘାତିକ ଅଭିଯୋଗ ଯେତେବେଳେ ଆସୁଛି ଏହାକୁ ନେଇକି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି। ପ୍ରକୃତରେ କାହିଁକି ଭୁଶୁଡ଼ିଲା ଟନେଲ, ପ୍ରତିକ୍ରିୟା ରହିଛି ପିସିସି ସଭାପତିଙ୍କର, ଶୁଣନ୍ତୁ।
ଏ ଟନେଲରେ 30 ମିଟର ଗଭୀର ତାରେ କୋଲାପ୍ସ କରିছে। ଯାହା ଖବର ପାଉଛୁ, ସେ ସମୟରେ 30ରୁ 40 ଜଣ କାମ କରୁଥିଲେ ବୋଲି କହୁଛନ୍ତି ସେଠିକାର ସ୍ଥାନୀୟ ଲୋକ। କେତେ ଦୂର ସତ ରେଲୱେ ବିଭାଗ କହିବ ଏବଂ ସେଠୁ ଗଲେ ଜଣାପଡ଼ିବ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ସେଥିରେ କେଉଁଠି ତ୍ରୁଟି ରହିଲା, କାହିଁକି ତ୍ରୁଟି ରହିଲା, ନିମ୍ନମାନର କାମ କାହିଁକି ହେଲା? ଗୋଟେ ରେଲୱେ ଟନେଲ ଗୋଟେ ଗଭୀର ଜିନିଷ, ଗୋଟେ ସିରିୟସ୍ ଜିନିଷ। ଟନେଲଟା କରିବା ପାଇଁ ହେଲେ ମାଟି ଟେଷ୍ଟ ହେଇଥିଲା କି ନାହିଁ, ସଏଲ୍ ଟେଷ୍ଟ ହେଇଥିଲା କି ନାହିଁ, ସେଠିକାର ଷ୍ଟୋନ୍ସ ଟେଷ୍ଟ ହେଇଥିଲା କି ନାହିଁ, ତାର କନସଲଟେସନ୍ ଆଉ ସୁପରଭିଜନ ଆପ୍ରୋପ୍ରିଏଟଲି କାହିଁକି ହେଇପାରିଲା ନାହିଁ? ଯଦି ହେଇଥିଲା ତାହେଲେ ଏ କୋଲାପ୍ସ ହେଲା କେମିତି?
ତେବେ ଗୋଟେ ଦୀର୍ଘତମ ଟନେଲ ଏହାକୁ କୁହାଯାଉଥିଲା ଏବଂ ଏହା ଧସି ଯାଉଛି, ଯେଉଁଠିକି 30 ଫୁଟର ଗର୍ତ୍ତ ମଧ୍ୟ ସୃଷ୍ଟି ହେଉଛି। ଏ ଟନେଲ ଭୁଶୁଡ଼ିବା ପଛରେ କାରଣ ବର୍ତ୍ତମାନ ଖୋଜା ଚାଲିଛି। ମନୋଜ ମିଶ୍ର ଆମ ସହିତ ଅଛନ୍ତି, ଆଲୋଚନା କରୁଛନ୍ତି। ମନୋଜ, ଠିକା ସଂସ୍ଥାର କର୍ମଚାରୀମାନଙ୍କୁ ଏ ବାବଦରେ ପଚରାଉଚରା କରାଯିବ କି? ଯେତେ ଶୀଘ୍ର ଏ ବାବଦରେ ତଦନ୍ତ କରାଯାଇ କାରଣ ଖୋଜାଯିବ, ସେତିକି ଶୀଘ୍ର ମଧ୍ୟ ସେଠାରେ ପୁଣି ଥରେ ମରାମତି କାମ ଆରମ୍ଭ ହୋଇପାରିବ। ତେବେ ଠିକା ସଂସ୍ଥାର କର୍ମଚାରୀମାନଙ୍କୁ ପଚରାଉଚରା କରାଯିବ କି ଖୁବ୍ ଶୀଘ୍ର?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଠିକା ସଂସ୍ଥା ତ ମୁହଁ ଖୋଲିବାକୁ ନାରାଜ, କିନ୍ତୁ ଅପରପକ୍ଷରେ ସ୍ଥାନୀୟ ଲୋକଙ୍କର ବି ଅଭିଯୋଗ ଥିଲା ଯେ ନିମ୍ନମାନର କାମ କରୁଛି ଠିକା ସଂସ୍ଥା ବୋଲି ବାରମ୍ବାର ସେମାନେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, କିନ୍ତୁ କେହି ଏ ଘଟଣାକୁ ଧ୍ୟାନ ଦେଉନଥିଲେ ବା ଶୁଣୁନଥିଲେ। କିନ୍ତୁ ଗତକାଲି ଯେତେବେଳେ ଏଇ ମାଟି ଅତଡ଼ା ଧସି ଯାଇଛି, ତାପରେ ଏବେ ଠିକା ସଂସ୍ଥାର କାମକୁ ନେଇ ଅନୁସନ୍ଧାନ କରିବା କଥା ଏବଂ ଆଜି ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବ, କଂଗ୍ରେସ ପ୍ରତିନିଧି ଦଳ ଆସିବ ଏବଂ ଦେଖିବ, ଅଭିଯୋଗ କରିବ। ଏବଂ ଆମ ପାଖରେ ଯାହା ଆମେ ସୂଚନା ପାଉଛେ, ରେଲୱେ ବିଭାଗର କର୍ମଚାରୀ ମାନେ ମଧ୍ୟ ଆଜି ପହଞ୍ଚିବେ ଏବଂ ସେମାନେ ଅନୁସନ୍ଧାନ କରିବେ ବୋଲି ଆମ ପାଖରେ ସୂଚନା ରହୁଛି ବିଜୟଲକ୍ଷ୍ମୀ।
ଠିକ୍ ଅଛି, ରେଲୱେ ବିଭାଗର ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ କ'ଣ ରିପୋର୍ଟ ଆସୁଛି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମନୋଜ ମିଶ୍ର ସୋନପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ।